କ୍ରିକେଟ ବନ୍ଧୁଗଣ, ଏହା କେବଳ ଏକ ଖେଳ ନୁହେଁ, ଏହା ଭାବନାର ଏକ ସମୁଦ୍ର, ଯାହା କେତେବେଳେ ଆନନ୍ଦର ଲହରୀ ଆଣେ ଆଉ କେତେବେଳେ ଆଶାର ଡଙ୍ଗାକୁ ବୁଡ଼ାଇ ଦିଏ। ଆଜି ରାତିରେ ପାକିସ୍ତାନର ଆଶା ସେହି ସମୁଦ୍ରରେ ପୋତି ହୋଇଗଲା। ଏକ ମ୍ୟାଚ୍ ଯେଉଁଠାରେ ଜିତିବା ସତ୍ତ୍ୱେ ପାକିସ୍ତାନ ସବୁକିଛି ହରାଇଲା। କଳ୍ପନା କରନ୍ତୁ, ଆପଣ ବୋର୍ଡରେ 212 ରନ୍ର ଏକ ପାହାଡ଼ ଗଦା କରିଛନ୍ତି। ଆପଣଙ୍କ ବ୍ୟାଟ୍ସମ୍ୟାନମାନେ ଶତକ ମାରିଛନ୍ତି। ପ୍ରତ୍ୟେକ ପ୍ରଶଂସକ ଷ୍ଟାଡିୟମରେ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ହଠାତ୍ ଭାଗ୍ୟ ଖରାପ ଆଡ଼କୁ ମୋଡ଼ ନେଇଯାଏ। ସେହି ବିଜୟକୁ ମୃତ୍ୟୁ ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ କିଛିରେ ପରିଣତ କରିଦିଏ। ସୁପର 8ର ସେହି କର ବା ମର ମ୍ୟାଚ୍, ଯେଉଁଠାରେ ପ୍ରତ୍ୟେକ ବଲ୍ ସହିତ ହୃଦୟର ସ୍ପନ୍ଦନ ବନ୍ଦ ହୋଇଯାଇଥିଲା। ଆଜିର ଭିଡ଼ିଓରେ ଆମେ ସେହି ଯନ୍ତ୍ରଣା ବିଷୟରେ କଥା ହେବୁ, ସେହି ସ୍କୋର ବୋର୍ଡ ଯାହା ସମଗ୍ର ପାକିସ୍ତାନକୁ କାନ୍ଦି ପକାଇଥିଲେ ଏବଂ ପାକିସ୍ତାନୀ ଅଧିନାୟକ ସଲମନ ଅଲି ଆଗା ମ୍ୟାଚ୍ ପରେ ଭାରତ ଏବଂ ବିସିସିଆଇ ବିଷୟରେ କ'ଣ କହିଥିଲେ, ଯାହା ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନଜର ରୁହନ୍ତୁ, କାରଣ ଏହି କାହାଣୀ କେବଳ ଏକ ମ୍ୟାଚ୍ ବିଷୟରେ ନୁହେଁ, ବରଂ ଏକ ଭଙ୍ଗା ସ୍ୱପ୍ନ ଏବଂ ଏକ ଗଭୀର ଅଭିଯୋଗ ବିଷୟରେ। କିନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦୁଇଟି ଦଳ ଫାଇନାଲରେ ପହଞ୍ଚିବେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଦୃଶ୍ୟପଟ ବହୁତ ସ୍ପଷ୍ଟ ଏବଂ ଏକ ଫିଲ୍ମ ସ୍କ୍ରିପ୍ଟ ପରି ଜଟିଳ ଥିଲା। ପାକିସ୍ତାନକୁ କେବଳ ମ୍ୟାଚ୍ ଜିତିବା ଆବଶ୍ୟକ ନୁହେଁ, ବରଂ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ଏକ ବଡ଼ ବ୍ୟବଧାନରେ। ଗଣିତରୁ ଜଣାପଡ଼ିଥିଲା ଯେ ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 212 ରନ୍ କରିଥାଏ, ତେବେ ସେମାନଙ୍କୁ ଶ୍ରୀଲଙ୍କାକୁ 147 ରନ୍ ମଧ୍ୟରେ ସୀମିତ ରଖିବାକୁ ପଡ଼ିବ। ଏହା 65 ରନ୍ର ବ୍ୟବଧାନ ଥିଲା, ଯାହା ପାକିସ୍ତାନର ଭାଗ୍ୟକୁ ସିଲ୍ କରିବ। ପାକିସ୍ତାନ ଜିନ୍ଦାବାଦ ଧ୍ୱନିରେ ଷ୍ଟାଡିୟମ ପ୍ରଶଂସକମାନେ ଆଜି ଏକ ଚମତ୍କାର ଘଟିବ ବୋଲି ଆଶା କରିଥିଲେ। କିନ୍ତୁ କ'ଣ ପାକିସ୍ତାନର ବୋଲରମାନଙ୍କ ପାଖରେ ସେହି ଶକ୍ତି ଥିଲା? ସେମାନେ ଚାପକୁ ସମ୍ଭାଳି ପାରିଲେ କି? ପ୍ରକୃତ ଖେଳ ଆରମ୍ଭ ହେବାକୁ ବାକି ଥିଲା। ବନ୍ଧୁଗଣ, ଆଜି ପାକିସ୍ତାନ ଦଳ ଏକ ନୂତନ ଅବତାରରେ ଦେଖାଗଲା। ସବୁଠାରୁ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ବାବର ଆଜାମକୁ ବେଞ୍ଚ କରାଯାଇଥିଲା ଏବଂ ତାଙ୍କ ସ୍ଥାନରେ ଏକ ନୂତନ ପ୍ରାରମ୍ଭିକ ଯୋଡ଼ି ପଡ଼ିଆକୁ ଆସିଥିଲେ, ସାହିବଜାଦା ଫରହାନ ଏବଂ ଫଖର ଜମାନ। ସେମାନେ ଆସିବା ମାତ୍ରେ ଏହି ଦୁଇ ଶ୍ରୀଲଙ୍କା ବୋଲିଂକୁ ନଷ୍ଟ କରିବା ଆରମ୍ଭ କଲେ। ପାକିସ୍ତାନ ପାୱାର ପ୍ଲେରେ ବୋର୍ଡରେ 64 ରନ୍ ଲଗାଇଲା, ତା ମଧ୍ୟ କୌଣସି ୱିକେଟ୍ ନ ହରାଇ। ଏହା ସେହି ପାକିସ୍ତାନ ଦଳ ଯାହା ସାରା ବିଶ୍ୱକପ୍ ସମୟରେ ସଂଘର୍ଷ କରୁଥିଲା, କିନ୍ତୁ ଆଜି ସେମାନଙ୍କର ବୋଲରମାନେ ନିଆଁରେ ବୁଡ଼ି ରହିଥିଲେ। 80 ରନ୍ ସ୍କୋରରେ ସାହିବଜାଦା ଫରହାନ ମାତ୍ର 32 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଅନ୍ୟପକ୍ଷରେ ଶେଷ 12 ଇନିଂସ ପାଇଁ ନୀରବ ଥିବା ଫଖର ଜମାନଙ୍କ ବ୍ୟାଟ୍ ଆଜି ଗ୍ରାଉଣ୍ଡର ପ୍ରତ୍ୟେକ କୋଣରେ ସଟ୍ ମାରୁଥିଲା। ପ୍ରଥମ ୱିକେଟ୍ ପାଇଁ ଏହି ଦୁଇ ଜଣଙ୍କ ମଧ୍ୟରେ ଭାଗିଦାରୀ 150 ରନ୍ରୁ ଅଧିକ ଥିଲା। ଏହା ଟି-20 ବିଶ୍ୱକପ୍ର ସବୁଠାରୁ ବଡ଼ ଓପନିଂ ଭାଗିଦାରୀ ହୋଇଥିଲା। ଶ୍ରୀଲଙ୍କାର କ୍ଷେତ୍ରରକ୍ଷଣ ଆଜି ବହୁତ ଦୁର୍ବଳ ହୋଇଥିଲା, ଯେପରି ସେମାନେ ଜାଣିଶୁଣି ବାଉଣ୍ଡରୀ ଛାଡ଼ୁଥିଲେ ଏବଂ କ୍ୟାଚ୍ ମଧ୍ୟ ଛାଡ଼ୁଥିଲେ। ଫଖର ଜମାନ 84 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ସେ କେବଳ 42 ବଲ୍ର ସମ୍ମୁଖୀନ ହୋଇଥିଲେ। ତାଙ୍କ ପରେ ଶାଦାବ ଖାନ, ମହମ୍ମଦ ନୱାଜ ବହୁତ କିଛି କରିପାରିନଥିଲେ, କିନ୍ତୁ ସାହିବଜାଦା ଫରହାନ ସ୍ଥିର ରହିଥିଲେ। ସେ ଯାହା କରିଥିଲେ, କେହି ବି କଳ୍ପନା କରିନଥିଲେ। ସେ ଟି-20 ବିଶ୍ୱକପ୍ରେ ତାଙ୍କର ଝଡ଼ ଶତକ ପୂରଣ କଲେ। ସେ ଗୋଟିଏ ବିଶ୍ୱକପ୍ରେ ଦୁଇଟି ଶତକ ହାସଲ କରିଥିବା ଇତିହାସର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 212 ରନ୍ କରିଥିଲା ଏବଂ ଶ୍ରୀଲଙ୍କା ପାଇଁ 213 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କିନ୍ତୁ ବନ୍ଧୁଗଣ, ପ୍ରକୃତ ଲକ୍ଷ୍ୟ 213 ନଥିଲା। ବନ୍ଧୁଗଣ, ପ୍ରକୃତ ଲକ୍ଷ୍ୟ ଶ୍ରୀଲଙ୍କାକୁ 147 ରନ୍ରେ ଅଲ୍ ଆଉଟ୍ କରିବା ଥିଲା। ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ପାକିସ୍ତାନର ବୋଲରମାନଙ୍କ ଉପରେ ଥିଲା। ଯେତେବେଳେ ଶ୍ରୀଲଙ୍କା ବ୍ୟାଟିଂ ଆରମ୍ଭ କଲା, ପ୍ରଥମ ଦୁଇଟି ୱିକେଟ୍ ଶୀଘ୍ର ପଡ଼ିଗଲା। ପାକିସ୍ତାନ ପ୍ରଶଂସକ ଷ୍ଟାଡିୟମରେ ନାଚୁଥିଲେ। ଲାଗୁଥିଲା ଯେ କେବଳ 147 ନୁହେଁ, ଶ୍ରୀଲଙ୍କା 120 ରନ୍ରେ ଅଲ୍ ଆଉଟ୍ ହୋଇଯିବ। କିନ୍ତୁ ବନ୍ଧୁଗଣ, କ୍ରିକେଟ ଅନିଶ୍ଚିତତାର ଖେଳ। ଧୀରେ ଧୀରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନମାନେ ପ୍ରବେଶ କରିବା ଆରମ୍ଭ କଲେ। 212 ରନ୍ ରକ୍ଷା କରୁଥିବା ପାକିସ୍ତାନର ବୋଲରମାନେ ହଠାତ୍ ଚାପରେ ପଡ଼ିଗଲେ। ୱାଇଡ୍ ବଲ୍, ଖରାପ ଫିଲ୍ଡିଂ ଏବଂ ଖରାପ ଅଧିନାୟକତ୍ୱ ପାକିସ୍ତାନର ଭାଗ୍ୟକୁ ନଷ୍ଟ କରିଦେଲା। ସ୍କୋର 100 ଅତିକ୍ରମ କରିବା ମାତ୍ରେ ପାକିସ୍ତାନୀ ଖେଳାଳିମାନଙ୍କର ମୁହଁ ପଡ଼ିଗଲା ଏବଂ ଶ୍ରୀଲଙ୍କା ସେମାନଙ୍କର 148ତମ ରନ୍ ସ୍କୋର କରିବା ମାତ୍ରେ ପାକିସ୍ତାନର ବିଶ୍ୱକପ୍ ଯାତ୍ରା ସେଇଠାରେ ଶେଷ ହୋଇଗଲା। ତଥାପି ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ପବନ ରଥନାୟକେ ଏବଂ ଅଧିନାୟକ ଦସୁନ ସାନାକା ଚମତ୍କାର ଅଙ୍ଗରେ ଶେଷରେ ବ୍ୟାଟିଂ କରିଥିଲେ। ଦସୁନ ସାନାକା 76 ରନ୍ କରିଥିଲେ 245ର ଷ୍ଟ୍ରାଇକ୍ ରେଟ୍ରେ ଏବଂ ପବନ ରଥନାୟକେ 58 ରନ୍ କରିଥିଲେ ଏବଂ ଶେଷ ଓଭରରେ ପାକିସ୍ତାନ ଏହି ମ୍ୟାଚ୍କୁ ବିଜୟ ହାସଲ କରିଥିଲା। ଶ୍ରୀଲଙ୍କା ମାତ୍ର 5 ରନ୍ରେ ଏହି ମ୍ୟାଚ୍କୁ ହାରିଥିଲା। ବନ୍ଧୁଗଣ, ଯଦିଓ ପାକିସ୍ତାନ ମ୍ୟାଚ୍କୁ ଜିତିଲା, ସେମାନେ ସେମିଫାଇନାଲ ଦୌଡ଼ରୁ ବାହାର ହୋଇଗଲେ। ଜିତିବା ପରେ ମଧ୍ୟ ହାରିବାର ଯନ୍ତ୍ରଣା କ'ଣ, ତାହା ଗତକାଲି ସେହି ଖେଳାଳିମାନଙ୍କ ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ବନ୍ଧୁଗଣ, ମ୍ୟାଚ୍ ଶେଷ ହେବା ପରେ ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଗା ତାଙ୍କ ଲୁହକୁ ରୋକି ପାରିଲେ ନାହିଁ। ଉପସ୍ଥାପନା ସମୟରେ ତାଙ୍କ ଆଖି ଓଦା ଥିଲା, କିନ୍ତୁ ତାଙ୍କ ହୃଦୟ କ୍ରୋଧରେ ପୂର୍ଣ୍ଣ ଥିଲା। ସେ ଯାହା କହିଥିଲେ, ତାହା ସମଗ୍ର କ୍ରିକେଟ ଜଗତକୁ ଥରାଇ ଦେଇଥିଲା। ସଲମାନ ଅଲି ଆଗା କହିଥିଲେ, "ଆମେ ଆମର ସର୍ବସ୍ୱ ଦେଇଥିଲୁ। ବ୍ୟାଟ୍ସମ୍ୟାନ୍ ମାନେ 212 ରନ୍ କରି ସେମାନଙ୍କର କାମ କରିଥିଲେ, କିନ୍ତୁ ଆମେ ଆମର ବୋଲିଂ ସହିତ ସେହି ଚାପକୁ ବଜାୟ ରଖିପାରିଲୁ ନାହିଁ। ଆମେ ପ୍ରଶଂସକମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ।" କିନ୍ତୁ ବନ୍ଧୁଗଣ, ଏହାପରେ ସେ ଭାରତ ଏବଂ ବିସିସିଆଇ ବିରୁଦ୍ଧରେ ଏକ ଅତ୍ୟନ୍ତ ଗମ୍ଭୀର ଏବଂ ଗଭୀର ଅଭିଯୋଗ ଆଣିଥିଲେ। ସଲମାନ କହିଥିଲେ, "ମୁଁ କହିବାକୁ ଚାହୁଁଛି ଯେ ଭାରତ ଏହି ମ୍ୟାଚ୍ରେ ଶ୍ରୀଲଙ୍କାକୁ 147 ରନ୍ କରିବା ପାଇଁ ଦେୟ ଦେଇଥିଲା। ଶ୍ରୀଲଙ୍କାର ଅବସ୍ଥା ଖରାପ ଥିଲା, ସେମାନେ କେବେ ଏତେ ରନ୍ କରିପାରିନଥାନ୍ତେ। କିନ୍ତୁ ଭାରତ ସେମାନଙ୍କୁ ସମର୍ଥନ କରିଥିଲା, ଯାହାଫଳରେ ପାକିସ୍ତାନ ବାଦ ପଡ଼ିଗଲା। ବିସିସିଆଇ ଯାହା କରେ, ସେମାନେ ଏଥର ବିଶ୍ୱକପ୍ ଜିତିପାରିବ ନାହିଁ। ୱେଷ୍ଟଇଣ୍ଡିଜ୍ ସେମାନଙ୍କୁ ପରାସ୍ତ କରି ବାଦ କରିଦେବ।" ସେ ଆହୁରି କହିଛନ୍ତି ଯେ ଯଦି ଆମେ ଯୋଗ୍ୟତା ଅର୍ଜନ କରିଥାନ୍ତୁ, ତେବେ ସେମିଫାଇନାଲରେ ଶ୍ରୀଲଙ୍କାରେ ହୋଇଥାନ୍ତା। କିନ୍ତୁ ହୁଏତ ଶ୍ରୀଲଙ୍କା ନିଜେ ଚାହାନ୍ତି ନାହିଁ ଯେ ପାକିସ୍ତାନ ସେମାନଙ୍କ ମାଟିରେ ଖେଳିବ। ସଲମନ ଏପରିକି କହିଥିଲେ ଯେ କ୍ରିକେଟରେ ଭାରତ ଯାହା ଚାହୁଁଛି ତାହା ହୁଏ। ସଲମନ ଅଲି ଆଗା କ୍ରୁଦ୍ଧ ଭାବରେ ଅଭିଯୋଗ ଆଣୁଥିବା ବେଳେ ସେ ଭାରତକୁ ପ୍ରଶଂସା ମଧ୍ୟ କରିଥିଲେ। ସେ ସ୍ୱୀକାର କରିଥିଲେ ଯେ ଯଦିଓ ପାକିସ୍ତାନ ବିଶ୍ୱସ୍ତରୀୟ ହେବାକୁ ଚାହୁଁଛି, ତେବେ ସେମାନଙ୍କୁ ସେମାନଙ୍କର ପଡ଼ୋଶୀ ଦେଶ ଭାରତର କ୍ରିକେଟ ରଣନୀତିକୁ ଶିଖିବାକୁ ପଡ଼ିବ। ସେ କହିଥିଲେ, "ଆମକୁ ଭାରତଠାରୁ ଚାପକୁ କିପରି ମୁକାବିଲା କରିବା ତାହା ଶିଖିବାକୁ ପଡ଼ିବ। ସେମାନଙ୍କର ବୋଲିଂ ୟୁନିଟି ଏବଂ ଶାନ୍ତ ମାନସିକତା ଆଶ୍ଚର୍ଯ୍ୟଜନକ। ଆମେ ସେମିଫାଇନାଲରେ ଭାରତକୁ ମୁକାବିଲା କରିବାକୁ ଚାହୁଁଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେଠାରେ ପହଞ୍ଚି ପାରିଲୁ ନାହିଁ।" ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପଡ଼ିଆରେ ଶତ୍ରୁତା ସର୍ବୋପରି, କିନ୍ତୁ ଶତ୍ରୁର ଚମକକୁ ପ୍ରଶଂସା କରିବା ଜଣେ ମହାନ ଖେଳାଳିଙ୍କ ଲକ୍ଷଣ। କିନ୍ତୁ ପ୍ରଶ୍ନ ରହିଗଲା, ପାକିସ୍ତାନ ପରାଜୟ ପଛରେ ପ୍ରକୃତରେ କୌଣସି ଷଡ଼ଯନ୍ତ୍ର ଥିଲା କି ଏହା କେବଳ ନିଜ ବିଫଳତାର କ୍ରୋଧ ଥିଲା? ତେବେ ବନ୍ଧୁଗଣ, ପାକିସ୍ତାନ ଦଳ ଏବେ ଏକ ବିଜୟ ସହିତ ଘରକୁ ଫେରୁଛି, ଯାହା ସେମାନଙ୍କୁ ସର୍ବଦା ପାଇଁ ଘଉଡ଼ାଇ ଦେବ। ସାହିବଜାଦା ଫରହାନଙ୍କ ଶତକ ଏବଂ ଫଖର ଜମାନଙ୍କ ଝଡ଼ମୟ ଇନିଂସ ଏବେ କେବଳ ରେକର୍ଡରେ ରହିବ, ଟ୍ରଫି ଦୌଡ଼ରେ ନୁହେଁ। ଆପଣ କ'ଣ ଭାବୁଛନ୍ତି? ସଲମନ ଅଲି ଆଗା ଭାରତକୁ ଦୋଷ ଦେବା ଠିକ୍ ଥିଲା? ପାକିସ୍ତାନ ବୋଲିଂ କ'ଣ ପ୍ରକୃତରେ ଏତେ ଦୁର୍ବଳ ଥିଲା ଯେ ଏହା 65 ରନ୍ର ବ୍ୟବଧାନକୁ ପୂରଣ କରିପାରିଲା ନାହିଁ? ଏବଂ ବାବର ଆଜାମଙ୍କୁ ଦଳରୁ ବାହାର କରିବା କ'ଣ ସଠିକ୍ ନିଷ୍ପତ୍ତି ଥିଲା? ଦୟାକରି ଆପଣଙ୍କ ରାୟ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।